ରାଜନୈତିକ ଅସ୍ତିତ୍ୱ ଚିନ୍ତାରେ ଉଦ୍ଧବ। ପାୱାରଙ୍କ ସାହାଯ୍ୟ ଲୋଡ଼ିଲେ ଉଦ୍ଧବ। ସିନ୍ଦେ ବିଜେପିକୁ ପରାସ୍ତ କରିବା ମୂଳ ଲକ୍ଷ୍ୟ। ବିଜେପି ପାଇଁ ଶକ୍ତି ହରାଇଥିବା ଉଦ୍ଧବ ଠାକରେ ତାଙ୍କ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ପାୱାର ପରିବାରକୁ ସମସ୍ତ ରାଜନୈତିକ ଶକ୍ତି ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହିପରି ଭାବରେ ଉଦ୍ଧବ ଠାକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ସ୍ଥିତିରେ ଶରଦ ପାୱାରଙ୍କ ସାମ୍ନାକୁ ଆସିଛନ୍ତି କି? ଅଜିତ ପାୱାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ରଖିଛନ୍ତି। ତାଙ୍କର ଏହି ଲାଳସାକୁ ବିଜେପି ହାୱା ଦେଉଛି। ଶିବସେନାର 16 ଜଣ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ପ୍ରସଙ୍ଗ ସୁପ୍ରିମକୋର୍ଟରେ ଅଛି, ଯାହାର ନିଷ୍ପତ୍ତି ବି ଶୀଘ୍ର ଆସିବ। ଯଦି ଏହି ନିଷ୍ପତ୍ତି ଉଦ୍ଧବ ଦଳ ସପକ୍ଷରେ ଯାଏ ଏବଂ ବିଧାୟକଙ୍କ ସଦସ୍ୟତା ବାତିଲ ହୁଏ, ତେବେ ବିଜେପି ସିନ୍ଦେ ସରକାର ସଂଖ୍ୟାଲଘୁକୁ ହ୍ରାସ ପାଇବ। ସେହିଭଳି ଆଶାରେ ରାଜ୍ୟରେ ପ୍ରାରମ୍ଭିକ ନିର୍ବାଚନ ବିଷୟରେ ଉଦ୍ଧବ ଠାକରେ କହୁଛନ୍ତି। ତେବେ ବିଜେପି ମଧ୍ୟ ରାଜନୈତିକ ଗୋଟି ଚଳାଇବା ଆରମ୍ଭ କରିଛି। ଏହା ସହିତ ପ୍ରଶ୍ନ ଉଠୁଛି ଯେ ମହାବିକାଶ ଆଘାଡ଼ିଙ୍କ ତିନି ଦଳ ଏକାଠି ରହିବେ ତ? ଅଜିତ ପାୱାରଙ୍କ ମନୋଭାବକୁ ଦେଖି ଶରଦ ପାୱାର ହୁଏତ କହିଥିବେ ଯେ ଏନସିପି ବିଜେପି ସହ ଯିବ ନାହିଁ, କିନ୍ତୁ ଏମଭିଏର ଭବିଷ୍ୟତ ଉପରେ ପ୍ରଶ୍ନ କରୁଛି। ପାୱାର ଦେଇଥିବା ଏକ ବିବୃତ୍ତି ବହୁ ଚର୍ଚ୍ଚାରେ ରହିଛି, ଯେଉଁଥିରେ ସେ କହିଛନ୍ତି ସେ ଯାହା କରିବାକୁ ଚାହାନ୍ତି ସେ କାହାକୁ କିଛି କରିବା କିମ୍ବା କୌଣସି ନିଷ୍ପତ୍ତି ନେବାକୁ ଅଟକାଇ ପାରିବେ ନାହିଁ। ଏହା ସହିତ ମହାବିକାଶ ଆଘାଡ଼ିରେ ସମ୍ପୃକ୍ତ ଦଳଗୁଡ଼ିକ ଦ୍ୱାରା ନିର୍ବାଚନ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ କିମ୍ବା କେତେ ଆସନ ଉପରେ ପ୍ରତିଦ୍ୱନ୍ଦ୍ୱିତା କରିବେ ସେ ନେଇ କୌଣସି ଆଲୋଚନା ହୋଇନାହିଁ। ଏଭଳି ପରିସ୍ଥିତିରେ ଶରଦ ପୱାରଙ୍କ ବିଷୟରେ ରାଜନୈତିକ କଳ୍ପନା ଜଳ୍ପନା କରାଯାଉଛି। ସୂଚନା ଅନୁଯାୟୀ ଉଦ୍ଧବ ଠାକରେ ଶରଦ ପାୱାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ଯଦିଓ ସେ ବର୍ତ୍ତମାନ ଏମଭିଏର ନେତୃତ୍ୱ ନେଉଛନ୍ତି, କିନ୍ତୁ ଯଦି ମହାରାଷ୍ଟ୍ରରେ ଏମଭିଏ କ୍ଷମତାକୁ ଆସେ ତେବେ ସିଏମ୍ ପଦବୀକୁ ଏନସିପିକୁ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଉତ୍ସକୁ ବିଶ୍ୱାସ କରାଯାଏ, ତେବେ ଉଦ୍ଧବ ଠାକରେ ମଧ୍ୟ କହିଛନ୍ତି ଯେ ଯଦି ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହାନ୍ତି ତେବେ ସେ ମଧ୍ୟ ଏଥିପାଇଁ ପ୍ରସ୍ତୁତ, କାରଣ ଦଳକୁ ମଜବୁତ କରିବା ଏବଂ ସିନ୍ଦେ ବିଜେପିକୁ ପରାସ୍ତ କରିବା ତାଙ୍କର ପ୍ରାଥମିକତା। ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କ ଶକ୍ତିକୁ ଦୃଷ୍ଟିରେ ରଖି ସିଟ୍ ବଣ୍ଟନ କରାଯିବା ଉଚିତ ବୋଲି ଉଦ୍ଧବ ଠାକରେ ପାୱାରଙ୍କୁ କହିଛନ୍ତି। ନିର୍ବାଚନ ପରେ ଯାହା କିଛି ରାଜନୈତିକ ପରିସ୍ଥିତି ହୋଇପାରେ ତାହା ମଧ୍ୟ ସେ କହିଛନ୍ତି। ଯଦି ନିର୍ବାଚନରେ ମହାବିକାଶ ଆଘାଡ଼ି ଆବଶ୍ୟକ ସଂଖ୍ୟା ପାଆନ୍ତି, ତେବେ ସିଏମ୍ ପଦବୀ ପାଇଁ ଏନସିପି ସମର୍ଥନ କରିବାକୁ ପ୍ରସ୍ତୁତ ଅଛନ୍ତି। କଂଗ୍ରେସର ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଥିରୁ ଜଣାପଡୁଛି ଯେ ସେ ଏନସିପିର ଏହି ଆଶଙ୍କା ଦୂର କରିବାକୁ ଚେଷ୍ଟା କରିଛନ୍ତି। ଏଥିସହିତ ସେ ଏମଭିଏ ମିଳିତ ମଞ୍ଚର ସବୁଠୁ ବଡ଼ ଦଳ ହେବା ପରେ ମଧ୍ୟ ସିଏମ୍ ଚେୟାର ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ଉଦ୍ଧବ ଠାକରେ ଶରଦ ପାୱାରଙ୍କ ସମ୍ମୁଖରେ ସମସ୍ତ ପ୍ରକାର ଆପୋଷ ବୁଝାମଣା କରିବାକୁ ରାଜି ହୋଇଛନ୍ତି, ଏହା ଉଦ୍ଧବଙ୍କ ସୁଚିନ୍ତିତ ରଣନୀତିର ଏକ ଅଂଶ ବୋଲି ବିଶ୍ୱାସ କରାଯାଉଛି। କାରଣ ବିଜେପି ସହଯୋଗରେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ଉଦ୍ଧବ ଠାକରେଙ୍କ ରାଜନୀତି କ୍ୟାରିୟରରେ ଏକ ବଡ଼ ଝଟକା ଦେଇଛି। ଉଦ୍ଧବଙ୍କୁ କେବଳ ମହାରାଷ୍ଟ୍ରର ଶକ୍ତି ହରାଇବାକୁ ପଡ଼ିବ ନାହିଁ, ଶିବସେନା ଦଳ ମଧ୍ୟ ତାଙ୍କ ହାତରୁ ଚାଲିଯିବ। ଶିବସେନାର ନାମ, ପ୍ରତୀକ, 2/3 ବିଧାୟକ ଏବଂ ଅଧା ସାଂସଦ ଏକନାଥ ସିନ୍ଦେଙ୍କ ସହ ଅଛନ୍ତି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଚେୟାର ଅପେକ୍ଷା ନିଜର ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ଏବଂ ବିଜେପି ସିନ୍ଦେ ଦେଇଥିବା ରାଜନୈତିକ କ୍ଷତକୁ ହିସାବକୁ ସମାନ କରିବା ପାଇଁ ଉଦ୍ଧବଙ୍କ ସମ୍ମୁଖରେ ଏକ ଚ୍ୟାଲେଞ୍ଜ ରହିଛି। ଉଦ୍ଧବ ଏହା ମଧ୍ୟ ଜାଣନ୍ତି ଯେ ମହାରାଷ୍ଟ୍ରର ରାଜନୀତିରେ ଏନସିପି ଏବଂ କଂଗ୍ରେସ ମହାବିକାଶ ଆଘାଡ଼ିରେ ଏକାଠି ରହିଲେ ମଧ୍ୟ ବିଜେପି ସିନ୍ଦେ ଦଳ ମିଶି କଠିନ ଚ୍ୟାଲେଞ୍ଜ ଦେଇପାରନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଏନସିପିର ଦବଦବା ରହିଛି। ଏଭଳି ପରିସ୍ଥିତିରେ ଯଦି ଏନସିପି ଅଲଗା ହୁଏ, ତେବେ ଉଦ୍ଧବ ଠାକରେଙ୍କ ପାଇଁ ବିଜେପି ସିନ୍ଦେ ଦଳକୁ ପରାସ୍ତ କରିବା ସହଜ ହେବ ନାହିଁ। ଏହା ବ୍ୟତୀତ ମହାରାଷ୍ଟ୍ର ରାଜନୀତିରେ ଶରଦ ପାୱାର ହେଉଛନ୍ତି ଏକମାତ୍ର ନେତା ଯିଏ ରାଜନୈତିକ କାର୍ଯ୍ୟରେ ବିଜେପିକୁ ପରାସ୍ତ କରିପାରିବେ। କଂଗ୍ରେସ କିମ୍ବା ଉଦ୍ଧବ ଠାକରେଙ୍କ ଦଳରେ ଶରଦ ପାୱାରଙ୍କ ଭଳି ନେତା ନାହାନ୍ତି। ସେଥିପାଇଁ ଉଦ୍ଧବ ଠାକରେ ଶରଦ ପାୱାରଙ୍କ ଆଗରେ ଆତ୍ମସମର୍ପଣ କରିବାକୁ ରାଜି ହୋଇଯାଇଛନ୍ତି। Bureau report, rising Odisha.